ଡକ୍ଟର ଚିତ୍ତରଞ୍ଜନ ସାହାଣୀ ସାର୍, ଓଡ଼ିଆ ଅଧ୍ୟାପକ ତଥା ବିଶିଷ୍ଟ ନୃତ୍ୟଶିଳ୍ପୀ, ଆମେ ତାଙ୍କ ସହିତ ସିଧାସଳଖ ଭାବେ କଥା ହେବା। ସେ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଦେଖୁଛନ୍ତି ମହାପ୍ରଭୁଙ୍କର ଦର୍ଶନ, ଭାବବିହ୍ୱଳ ଭକ୍ତ, କ'ଣ କହିବେ? ଗୁଣ୍ଡିଚା ମନ୍ଦିର ସାମ୍ନାରେ ମହାପ୍ରଭୁ, କ'ଣ କହିବେ?
ମହାଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ରାଣୀଙ୍କ ତିଆରି ମନ୍ଦିର, ଆମେ ଯାହାକୁ କହୁ ମହାପ୍ରଭୁଙ୍କର ଯଜ୍ଞବେଦୀ, ଜନ୍ମବେଦୀ ବା ମହାପ୍ରଭୁଙ୍କର ରାସ ମଣ୍ଡପ। ମହାପ୍ରଭୁ ଗୋଟେ ବଢ଼ିଆ କଥା ଅଛି, ନୀଳାଦ୍ରଉ ଶତବର୍ଷାଣି ଆଡ଼ପ ମଣ୍ଡପ ଦିନେ। ନୀଳାଦ୍ରିରେ ମହାପ୍ରଭୁଙ୍କୁ 100 ବର୍ଷ ଦେଖିବା ଯାହା, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ ସେତିକି ପୁଣ୍ୟ ମିଳେ। ମହାପ୍ରଭୁ ଆସିଛନ୍ତି ଏବଂ ଏଠି ଆଜି ଆଡ଼ପ ମଣ୍ଡପରେ ଦର୍ଶନ କରି ଦେବେ ସମସ୍ତଙ୍କୁ ଏବଂ ଆଜି ନିତ୍ୟ ରାସ କରିବେ। ଏବଂ ଯେତେବେଳେ କଳିଯୁଗ ଆରମ୍ଭ ହେଉଛି, ଦ୍ୱାପର ଯୁଗ ସରି ଆସୁଛି, ସମସ୍ତେ ଗୋପୀ ଗୋପାଙ୍ଗନାମାନେ କହିଲେ, ପ୍ରଭୁ, ଆମେ କେମିତି ତୁମ ସହିତ ଭେଟ ହେବ? ନା ତୁମ ସହିତ ଭେଟ ହେବ କେମିତି? ନା ଉତ୍କଳ ଭୂଖଣ୍ଡ ନୀଳାଚଳ, ମୁଁ ଉତ୍କଳରେ ମୁଁ ତୁମ ସହିତ ଭେଟ ହେବ, ଦେଖାହେବ, ସେଠି ଆମେ ନିତ୍ୟ ରାସ କରିବା ଏବଂ ଆମେ ସମସ୍ତେ ଭେଟ ହେବା। ଏଠି ଆତ୍ମା ପରମାତ୍ମାଙ୍କ ସହିତ ଭେଟ ହେଉଛି। ଆଦି ମୂଳ ପର୍ଯ୍ୟନ୍ତ ବର୍ଣ୍ଣନା କରିପାରୁନାହାନ୍ତି। ସେ ଅପୂର୍ବ କାନ୍ତି, ଦିବ୍ୟ ଚେତନା, ଦିବ୍ୟ କଥା, ଅପଲକ ନୟନ ବିସ୍ଫାରିତ ନେତ୍ର। ଆମେ ଦେଖିଲା ବେଳେ ବୋଧହୁଏ ଆଖି ପଲକ ପଡ଼ିଯାଉଛି, ତାଙ୍କ ଆଖି ପଲକ ପଡ଼ୁନାହିଁ। ଆହା, ମୁଚୁକୁନ୍ଦିଆ ହସ, ଓଠ ଫାଡ଼ିକି ହସୁଛନ୍ତି। ହରିଦ୍ରାବନୀ ମା ସୁଭଦ୍ରିକା ଏବଂ ବଡ଼ବାଡ଼ ମଣିମା ରେବତୀକାନ୍ତ ଯେତେବେଳେ ଆସିବେ, କି ଗାମ୍ଭୀର୍ଯ୍ୟ! ଏ ସମସ୍ତଙ୍କୁ ଆପଣମାନେ ଦେଖୁଥାନ୍ତୁ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ କରୁଥାନ୍ତୁ।
ଶରଧାବାଲି କଥା ଯେତେବେଳେ କୁହାଯାଏ, କାହିଁକି ଶରଧାବାଲି କୁହାଯାଏ ଆଉ ଆଡ଼ପ ବିଜେ କଥା?
ଶରଧା ବାଲିରେ ମୋର ଭାରି ଶରଧା, ଶରଧାର ଠାକୁର ମୋ ସବୁ ତ ଅଧା। ଇଏ ଶରଧା ବାଲି, ଏଇଠି ଜନ୍ମ ହେଇଥିଲେ, ଏଇ ବାଲିରେ ସବୁ ଖେଳିଥିଲେ। ବାଲିରେ ନନ୍ଦସୁତ କଳା ନାହିଁ, ଏଇ ନନ୍ଦସୁତ କଳାକ ନାହିଁ, ଇଏ ଜଗନ୍ନାଥ, ଏ 16 କଳା ତହୁଁ କଳା ଏ ନନ୍ଦବଳା। ଇଏ ଜଗନ୍ନାଥ କୃଷ୍ଣଙ୍କର, କୃଷ୍ଣ ହେଲେ ଜଗନ୍ନାଥଙ୍କର ଗୋଟିଏ ରୂପ। ତେଣୁ ମହାପ୍ରଭୁ ଏଇ ଶରଧା ବାଲିରେ ଖେଳିଥିଲେ। ତେଣୁ ଶରଧା ବାଲି କଥା ମନେ ପଡ଼ିଛି, ଜନ୍ମବେଦୀ କଥା ମନେ ପଡ଼ିଛି, ରାସ ମଣ୍ଡପ କଥା ମନେ ପଡ଼ିଛି। ଆଉ ବାଟରେ ଆସିଲା ବେଳେ ମା ମାଉସୀ ମା ଅର୍ଦ୍ଧାସିନୀ ଦେବୀ, ତାଙ୍କ ପାଖରେ ଗଲାବେଳେ ପୋଡ଼ପିଠା ଖାଇବେ। ସବୁ କଥାକୁ ସାମଗ୍ରିକ ଭାବେ ଦେଖିଲେ ଗୋଟେ ପାରିବାରିକ ଲୀଳା ଚାଲିଛି। ପରିବାର କଥା ମନେ ପଡ଼ିଛି, ପରିବାର କଥା ଯେ ଫ୍ୟାମିଲି ଫାଷ୍ଟ, ଅଦର ନେକ୍ସଟ। ଆମେ ପରିବାରକୁ ଦେଖିବା ଦରକାର। ମହାପ୍ରଭୁ ଇଏ ସୁନ୍ଦର ଭାବରେ ବାର୍ତ୍ତା ଦେଇଛନ୍ତି ସମସ୍ତଙ୍କୁ ଏବଂ ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି ମହାପ୍ରଭୁଙ୍କ ପାଖରେ। ଆଜି ଆତ୍ମା ପରମାତ୍ମା ଆଜି ଦିବ୍ୟ ନେତ୍ର ସହିତ ଚର୍ମ ନେତ୍ରର ଆଜି ମିଶ୍ରଣ ହେବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।